ये मे मतमिदं ନିତ୍ୟम् ଅନୁତିଷ୍ଠन्ति ମାନବାଃ, ଶ୍ରଦ୍ଧାବନ୍ତୋ ନ ସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଭଗବାନ କୃଷ୍ଣ ଆଗକୁ କହୁଛନ୍ତି, ଯେଉଁ ବି ମନୁଷ୍ୟ ମୋର ମତକୁ ନିତ୍ୟ ଅନୁସରଣ କରିଥାଏ ଏବଂ ମୋର ମତ କିମ୍ବା ଓପିନିଅନକୁ ମାନିଥାଏ, ସେପରି ଶ୍ରଦ୍ଧାବାନ ମନୁଷ୍ୟ, ଯିଏକି ଅନ୍ୟମାନଙ୍କ ମଧ୍ୟରେ ଦୋଷ ଦୃଷ୍ଟି ଦେଖିନଥାଏ, ସେପରି ପୁରୁଷ ସମସ୍ତ କର୍ମଚକ୍ରରୁ ମୁକ୍ତ ହୋଇଯାଇଥାଏ। ବନ୍ଧୁଗଣ, ଜୀବନର ଲକ୍ଷ୍ୟ ହୋଇଥାଏ କର୍ମବନ୍ଧନରୁ ମୁକ୍ତ ହେବା ଏବଂ ମୋକ୍ଷକୁ ପ୍ରାପ୍ତ କରିବା। ଅତଏବ ଭଗବାନ କହୁଛନ୍ତି, ଯେଉଁ ବି ମନୁଷ୍ୟ ଦୋଷ ରହିତ, ଅର୍ଥାତ୍ ଅନ୍ୟମାନଙ୍କଠାରେ ଦୋଷ ଦୃଷ୍ଟି ନ ଦେଖିଥାଏ ଓ ଶ୍ରଦ୍ଧାପୂର୍ବକ ମୋର ମତକୁ, ଅର୍ଥାତ୍ ଭଗବାନଙ୍କ ମତକୁ ନିତ୍ୟ ଅନୁସରଣ କରିଥାଏ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମତ କ'ଣ ବନ୍ଧୁଗଣ? ତାଙ୍କର ମତ ହେଲା, ଆପଣ ଯାହା କିଛି କର୍ମ କରୁଛନ୍ତି ତାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦିଅନ୍ତୁ ଓ ସେଇ କର୍ମରୁ କୌଣସି ଆସକ୍ତି ମଧ୍ୟ ରଖନ୍ତୁ ନାହିଁ। ଶିକ୍ଷା: ଯିଏ ସର୍ବଦା ପ୍ରଭୁ ଶ୍ରୀକୃଷ୍ଣଙ୍କ ମତକୁ ନିଷ୍ଠା ଓ ଭକ୍ତି ସହିତ କାର୍ଯ୍ୟକାରୀ କରିଥାଏ, ସିଏ ସର୍ବଦା ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। One who always execute the opinion of Lord Krishna with faith and without objection will always freed from all actions. Hare Krishna.